ଗୋଟେ ଗଧଟିଏ ଧୋବା ଘରେ ଅଛି। ସେ ଗଧ ଟିକେ ଅନ୍ୟ ଗଧମାନେ ଆସିଲେ, କହିଲେ ତୁ ଆସେ ଆମ ସାଙ୍ଗରେ ବୁଲିବୁ, ଗଧ ଘୋଡ଼ା ଇଏ ଧୋବା ଘରେ କାହିଁ ବନ୍ଧା ହେଇକିରି ପଡ଼ିଛୁ? ସେ ତାପରେ ଗଧ ପିଠିରେ ନଦିକିରି ଲୁଗା ସବୁ ନେଇକି ଯାଏ ସଫା କରିବା ପାଇଁ। ସେ ଯେତେ କହିଲା ମଧ୍ୟ ସେ କହିଲା ନାଇଁ ଭାଇ, ମୁଁ ତୁମ ସାଙ୍ଗେ ଯିବିନି, ମୁଁ ଏଇଠି ଭଲରେ ଅଛି। କ'ଣ ଭଲରେ ଅଛୁ? ବନ୍ଧା ହେଇକିରି ପଡ଼ିଛୁ ଧୋବା ଘରେ, କହୁଛୁ ଭଲରେ ଅଛି? ନା ମୁଁ ଭଲରେ ଅଛି। ନା କ'ଣ ତୋର ଏମିତି ଭଲ? ନା ମୋର ଗୋଟେ ଫ୍ୟୁଚର୍ ପ୍ରସ୍ପେକ୍ଟ ଅଛି। ତାହେଲେ ତୁ ଗୋଟେ ଗଧଟେ, ତୋର କ'ଣ ଫ୍ୟୁଚର୍ ପ୍ରସ୍ପେକ୍ଟ? ସେ ଶୁଣିଛି କ'ଣ ସେ ଧୋବାର ଗୋଟେ ଭଲ ସୁନ୍ଦର ଝିଅଟି ଅଛି। ସେ ଝିଅଟି ପାଠଶାଠ ପଢ଼େନି, ମୂର୍ଖ ହେଇକିରି ବସିଛି। ସେ ସବୁବେଳେ କହୁଛି ତା ବାପା କହେ, ତୁ ଗୋଟେ ପାଠଶାଠ ପଢ଼ିଲୁନି, ଗଧକୁ ବାହା ହେବୁ। ସେ ଅନେଇଛି, ସେ ଏହି ଆଶାରେ ଫ୍ୟୁଚର୍ ପ୍ରସ୍ପେକ୍ଟରେ ବସିଛି, ଗଧକୁ ବାହା ହେବ, ସେ ଝିଅକୁ ବାହା ହେବ ବୋଲି। ଆମ ଅବସ୍ଥା ସେୟା। ଆମେ ସଂସାରରେ ସୁଖରେ ଅଛୁ, ବହୁତ ସୁଖରେ ଅଛୁ, ଘର ଦ୍ୱାର କରୁଛୁ, କୋଠା ବାଡ଼ି କରୁଛୁ, ଟଙ୍କା ପଇସା ପ୍ରଚୁର ଅଛି, ଖ୍ୟାତି ପ୍ରତିପତ୍ତି ଅଛି। ଆମେ ସେ ଗଧ ଭଳିଆ ଫ୍ୟୁଚର୍ ପ୍ରସ୍ପେକ୍ଟରେ ବସିଛୁ।